ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଗଞ୍ଜାମରେ ଚିନ୍ତାଜନକ ସ୍ଥିତି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପଦକ୍ଷେପ। ଚିକିତ୍ସା ପାଇଁ କରାଯାଇଛି 4000 ଶଯ୍ୟା ବ୍ୟବସ୍ଥା। ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ କରିବାକୁ ଜାରି ରହିଛି ପ୍ରୟାସ। ଲକଡାଉନ ସମୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ଭତ୍ତା। ଜୁନ୍ 14ରୁ ଅଗଷ୍ଟ 31 ଯାଏଁ ଯୋଗାଇ ଦିଆଯିବ 57 ଦିନର ଚାଉଳ ଓ ଆକାଉଣ୍ଟକୁ ଯିବ ଅର୍ଥ। ଚାଉଳ ନିଅଣ୍ଟ ଥିଲେ ପିଡିଏସ୍ କାଉଣ୍ଟର କୁପନ। ପ୍ଲାଜମା ଦାନକୁ ଉତ୍ସାହିତ କରିବେ ମନ୍ତ୍ରୀ। ବିଭିନ୍ନ ଜିଲ୍ଲା ଯାଇ ଜିଲ୍ଲା ପାଇଁ ମନ୍ତ୍ରୀଙ୍କୁ ପ୍ଲାଜମା ଦାୟିତ୍ୱ ଦେଲେ ନବୀନ। ନିରଞ୍ଜନ ପୂଜାରୀଙ୍କୁ ପୁରୀ, ବିକ୍ରମ ଆରୁଖଙ୍କୁ କନ୍ଧମାଳ ଓ ଗଞ୍ଜାମ ଦାୟିତ୍ୱ। ବରଗଡ଼ରେ ପ୍ରଫୁଲ୍ଲ। ବିଶ୍ୱରେ କରୋନା ସ୍ଥିତି ସଙ୍ଗୀନ। ମୃତ୍ୟୁ ସଂଖ୍ୟା ଛୁଇଁଲା 6,42,617। 1,59,38,000 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ସର୍ବାଧିକ 1,48,490 ମୃତ। ରାଜସ୍ଥାନ ରାଜନୀତିରେ ହଟଚମଟ। ସମର୍ଥକ ବିଧାୟକଙ୍କ ସହ ରାଜଭବନ ଘେରାଉ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜଭବନ ଲନ୍ରେ ବସି କଲେ ନାରାବାଜି। ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବାକୁ ଯୋଜନା।